Hello friends, Panda classes YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ବିଜୟ କୁମାର ପଣ୍ଡା ଆପଣମାନଙ୍କ ପାଇଁ ଦଶମ ଶ୍ରେଣୀ ସାହିତ୍ୟ ବହିରେ ଥିବା ଏକ ସୁନ୍ଦର ଗଳ୍ପ ନେଇ ଆସିଛି। ଏହି ଗଳ୍ପଟିର ଶୀର୍ଷକ ବେଲ, ଅଶ୍ୱତ୍ଥ ଓ ବଟବୃକ୍ଷ। ଆପଣମାନେ ଜାଣିଛନ୍ତି, ବେଲ ଗଛକୁ ଚିହ୍ନିଛନ୍ତି। ବେଲ ଫଳ, ବେଲ ପତ୍ର ଆମ ପାଇଁ କେତେ ମୂଲ୍ୟବାନ ଆୟୁର୍ବେଦିକ ହିସାବରେ, ଆୟୁର୍ବେଦ ହିସାବରେ, ଏବଂ ସିଏ ଆମର ହିନ୍ଦୁ ଧର୍ମ ଅନୁସାରେ ପ୍ରତ୍ୟକ୍ଷ ଦେବ। ତ ସହିତ ଅଶ୍ୱତ୍ଥ ଆଉ ବଟବୃକ୍ଷ ଆମେ ରୋପଣ କରନ୍ତି, ବର ଓସ୍ତ ଗଛରେ ବାହାଘର ମଧ୍ୟ କରନ୍ତି ଜାକଜମକରେ। ତାଙ୍କୁ ଆମେ ଭଗବାନଙ୍କର ଅବତାର ବୋଲି ମାନି ନିଅନ୍ତି, ମାନିଛନ୍ତି। ତତ୍ ସହିତ ପ୍ରତିଦିନ ଆମେ ତାର ମୂଳରେ ପାଣି ଦିଅନ୍ତି। ବୈଶାଖ ମାସରେ ଆମେ ପୂଜା ଅର୍ଚ୍ଚନା କରନ୍ତି। ତା ମୂଳରେ ମାଟି ଦେଇ, ନୂତନ ବସ୍ତ୍ର ବାନ୍ଧି, ଠେକା ବାନ୍ଧି, ଗୋଟି ତାକୁ ବାନ୍ଧି ଆମେ ମାସ ସାରା ପାଣି ଦିଅନ୍ତି। ଆମର ଧର୍ମ ହୁଏ। ତେଣୁ ତାରି ଉପରେ ଏହି ଗଳ୍ପଟି ପର୍ଯ୍ୟବସିତ, ବେଲ, ଅଶ୍ୱତ୍ଥ ଓ ବଟବୃକ୍ଷ। ତାହେଲେ ଗାଳ୍ପିକ ରବି ପଟ୍ଟନାୟକ କ'ଣ ପାଇଁ ଏହି ଗଳ୍ପଟିକୁ, କ୍ଷୁଦ୍ର ଗଳ୍ପଟିକୁ ସ୍ଥାନିତ କରିଛନ୍ତି, ଆମେ ତାହା ଜାଣିନେବା। ତାର ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଯଦି ପଣ୍ଡା କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିନିଅନ୍ତୁ। ଆସନ୍ତୁ ବର୍ତ୍ତମାନ ବେଲ, ଅଶ୍ୱତ୍ଥ, ବଟବୃକ୍ଷ ଯେଉଁ ଗାଳ୍ପିକ କବି ରବି ପଟ୍ଟନାୟକ, ତାଙ୍କର ଟିକେ ପରିଚୟ ଜାଣିନେବା, ଟିକେ ଲେଖକଙ୍କ ପରିଚୟ ଜାଣିନେବା। ସେ ବୋଇଲେ ରବି ପଟ୍ଟନାୟକ 1935ରେ ଜନ୍ମ, 1991ରେ ଇହଧାମ ତ୍ୟାଗ କରିଛନ୍ତି, ସ୍ୱର୍ଗାରୋହଣ କରିଛନ୍ତି, ମୃତ୍ୟୁବରଣ କରିଛନ୍ତି। ଓଡ଼ିଆ କ୍ଷୁଦ୍ର ଗଳ୍ପର ରଚୟିତା ରବି ପଟ୍ଟନାୟକ ଓଡ଼ିଶାର ସବୁଠୁ ବଡ଼ ଜିଲ୍ଲା ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ରାଇରଙ୍ଗପୁରଠାରେ ଜନ୍ମଗ୍ରହଣ କରିଥିଲେ। ମୟୂରଭଞ୍ଜ ଜିଲ୍ଲା, ଉତ୍ତର ଓଡ଼ିଶା। ଆମର ମୟୂରଭଞ୍ଜ ଜିଲ୍ଲା ସବୁଠୁ ଆମ ରାଜ୍ୟର ବର୍ଡ଼ର ଶେଷ ଜିଲ୍ଲା, ତାପରେ ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡ ଲାଗିଛି। ଏହି ଯେଉଁ ଉତ୍ତର ଓଡ଼ିଶାର ଜିଲ୍ଲାଟି ରାଇରଙ୍ଗପୁର, ମୟୂରଭଞ୍ଜ ଯେଉଁ ରାଇରଙ୍ଗପୁର ସେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ଭୂତତ୍ତ୍ୱବିତ୍। ଭୂମି, ମାଟି, ତାର ବିଷୟରେ ସେ ପର୍ଯ୍ୟାଲୋଚନା ଆଲୋଚନା କରିଥିଲେ ଏବଂ ତାର ସେଇଥିରେ ସେ ଭୂତତ୍ତ୍ୱବିତ୍ ଥିଲେ। ଅର୍ଥାତ୍ ସେ ଓଡ଼ିଆ ଭାଷା, ସାହିତ୍ୟ, କଳା, ସଂସ୍କୃତି ପ୍ରତି ତାଙ୍କର ଗଭୀର ଅନୁରାଗ ଥିଲା। ସେ ବହୁତ ଭଲ ପାଉଥିଲେ। ଜୀବନର ମୂଳ ମୂଲ୍ୟବୋଧ, ସାମାଜିକ ଆଦର୍ଶ ପ୍ରତି ଗୁରୁତ୍ୱ ତାଙ୍କ ରଚିତ ଏହି କ୍ଷୁଦ୍ର ଗଳ୍ପ ଗୁଡ଼ିକରେ ଉପଲବ୍ଧି ହୁଏ। ମୁଖ୍ୟ ଭାବ ବାଣୀ ଆମେ ଉପଲବ୍ଧି କରିପାରୁ। ତତ୍ସହିତ ତାଙ୍କର ଯେଉଁ କ୍ଷୁଦ୍ର ଗଳ୍ପ, ସେଇ ଯେଉଁ କ୍ଷୁଦ୍ର ଗଳ୍ପ ଗୁଡ଼ିକ ମଧ୍ୟରେ ଅନେକ ଅଛି, ତା ଦେହରେ ଆମେ କିଛି ଜାଣିନେବା। ତା ହେଉଛି ଅନ୍ଧଗଳିର ଅନ୍ଧକାର, ଅନ୍ଧଗଳିରେ ଅନ୍ଧକାର, ବହୁରୂପୀ, ରାଗତୁଡ଼ି, ହିରଣ୍ୟଗର୍ଭ, ବିଷୁବ ରେଖା, ବନ୍ଧ୍ୟା ଗାନ୍ଧାରୀ, ଅମରୀ ଲତା, ଅମରୀ ଲତା ଜାଣିଛ, ତତ୍ସହିତ ବିଚିତ୍ର ବର୍ଣ୍ଣା ଇତ୍ୟାଦି। ଏଇ ଯେଉଁ ହିରଣ୍ୟ ଗର୍ଭ ପୁସ୍ତକଟି ଓଡ଼ିଶାର ସାହିତ୍ୟ ଏକାଡେମୀ ତରଫରୁ 1984ରେ ସେ ପୁରସ୍କୃତ ହୋଇଥିଲେ। ଆଉ ବନ୍ଧ୍ୟା ଗାନ୍ଧାରୀ ପାଇଁ ତାଙ୍କୁ ମରଣୋତ୍ତର ଭାବେ ସାରଳା ପୁରସ୍କାର ମିଳିଥିଲା, 1991 ପ୍ରଦାନ କରାଯାଇଥିଲା 1991ରେ। ଏଠି ଯେଉଁ ଲେଖିଛନ୍ତି ବେଲ, ଅଶ୍ୱତ୍ଥ ଓ ବଟବୃକ୍ଷ, ଏହି ଗଳ୍ପଟି ନବରବି ପତ୍ରିକାର ପଞ୍ଚମ ବର୍ଷ ବା ପଞ୍ଚମ ସଂଖ୍ୟା, ଅର୍ଥାତ୍ ନଭେମ୍ବର ମାସ 1934ରେ ତାହା ପ୍ରକାଶ ପାଇଥିଲା, ନଭେମ୍ବର 1934। ମାତା ମାତୃଭୂମି ପ୍ରତି ଆକର୍ଷଣ, ମାତା ଆଉ ମାତୃଭୂମି ସେ ସମାନ, ତାଙ୍କ ପ୍ରତି ଯେଉଁ ଆକର୍ଷଣ, ପରିବେଶ ପ୍ରତି ସଚେତନତା, ମାତା ଆଉ ମାତୃଭୂମି ଆଉ ପରିବେଶ।
ଆଉ ସାମ୍ପ୍ରତିକ ଜୀବନଭୂମିର ବାସ୍ତବତାକୁ ଗାଳ୍ପିକ ଏହି ଗଳ୍ପରେ ରୂପାୟନ କରିଛନ୍ତି। ବାତ୍ସଲ୍ୟ ଓ ମାତୃତ୍ୱର ମହାନତା ପ୍ରସଙ୍ଗକୁ ହୃଦୟ ସ୍ପର୍ଶୀ କରିଛି, ଆମର ହୃଦୟରେ ଆଲୋଡ଼ନ ସୃଷ୍ଟି କରିଛି। ଆମର ଯଦି ପରିବେଶ ଠିକ୍ ରହିବ, ଆମେ ଯଦି ମାତାକୁ ଭଲ ପାଇବା, ଜନ୍ମଭୂମିକୁ ଭଲ ପାଇବା, ପରିବେଶକୁ ଭଲ ପାଇବା, ପରିବେଶ ସଠିକ୍ ରଖିବା, ତାହେଲେ ଆମର ଆଉ କିଛି ଅସୁବିଧା ହେବ ନାହିଁ। ଆମେ ସୁସ୍ଥ ସବଳ ରହିବା, ମନ ସୁସ୍ଥ ରହିବ, ପରିବେଶ ବି ସୁସ୍ଥ ରହିବ, ଆମେ ଦେଶର ଉନ୍ନତି କରିପାରିବା, ଦେଶ ବିକାଶ ହୋଇ ହୋଇ ଚାଲିବ। ତେଣୁ ଏହି ହେଲା ଆମର କବି ପରିଚୟ, ଲେଖକଙ୍କ ପରିଚୟ। ତାପରେ ଆମେ ଗଳ୍ପଟି ପଢ଼ି ନେବା। ତାହେଲେ ମନ ଦେଇକି ଆମେ ଶୁଣିବା। ଧନ୍ୟ ଏ ଜୀବନ। ତାହେଲେ ଦେଖ, ଏଠି ଗୋଟେ ଭାଗବତ ବାଣୀ ଅଛି। ତାହେଲେ ଆମେ ଟିକେ ଭାଗବତ ସ୍ୱରରେ ବନିଦେବା। ଧନ୍ୟ ଜୀବନ ଏ ଜଗତେ, ଯେ ପ୍ରାଣ ଧରେ ପ୍ରାଣୀ ହିତେ। ଧନ୍ୟ ଜୀବନ ଧନ୍ୟ ତାର, ଦୁର୍ଲଭ କର୍ମ ଏ ବ୍ୟବହାର। ଏହା ମୁଁ ବୃକ୍ଷଙ୍କର ସ୍ଥାନେ ଶିଖିଲି ପର୍ବତ ଗହନେ। ହରି ବୋଲ। ଏଇ ଯେଉଁ ଭାଗବତ ସ୍ୱରରେ ଆମେ ଏଇଟା ଭାଗବତ ପଢ଼ିଲେ, ଲେଖା ହେଇଛି ଯେ ଧନ୍ୟ ଜୀବନ, ତାଙ୍କର ଜୀବନ ଧନ୍ୟ, ଗଛ ବୃକ୍ଷର ଜୀବନ ଧନ୍ୟ, ଯେ ପ୍ରାଣ ଧରେ ପ୍ରାଣୀ ହିତେ। ସେ ପ୍ରାଣ ଧରିଛି, ଜୀବନ ପାଇଛି ଏ ପ୍ରାଣୀମାନଙ୍କର, ଏଇ ଆମରି ହିତ ପାଇଁ। ଧନ୍ୟ ଜୀବନ ଧନ୍ୟ ତାର, ତାହାର ଜୀବନ କି ଧନ୍ୟ, କେତେ ସେ ପରୋପକାରୀ, କେତେ ତ୍ୟାଗୀ। ଦୁର୍ଲଭ କର୍ମ ଏ ବ୍ୟବହାର, ତାହାର ଯେଉଁ କର୍ମ ବହୁତ ଦୁର୍ଲଭ ଅଟେ। ଏହା ମୁଁ ବୃକ୍ଷଙ୍କର ସ୍ଥାନେ ଶିଖିଲି ପର୍ବତ ଗହନେ। ପର୍ବତ ଗହଳରେ ଏହା ମୁଁ ଶିକ୍ଷା ଅର୍ଜନ କଲି ଯେ ବୃକ୍ଷ କେତେ ମହାନ। ବୃକ୍ଷ ବିନା ମାନବ ଜାତିର କଳ୍ପନା ନାହିଁ, ପ୍ରାଣୀମାନଙ୍କର କିଛି କଳ୍ପନା ନାହିଁ, ପ୍ରାଣୀମାନେ ତିଷ୍ଠି ପାରିବେ ନାହିଁ, ବୃକ୍ଷ ହିଁ ସବୁ କିଛି। ତେଣୁ ସେଇ କଥାଟି ଆମେ ବର୍ତ୍ତମାନ ପଢ଼ି ନେବା। ବସ୍ ଷ୍ଟାଣ୍ଡରେ ପହଞ୍ଚିଲା ବେଳକୁ ସରକାରୀ ବସ୍ଟି କେତେବେଳୁ ଛାଡ଼ିଦେଲାଣି। ସେଥିରେ ଯାଇଥିଲେ ସିଧା ସଳଖ 9ଟା ବେଳକୁ ଗାଁ ପାଖରେ ପହଞ୍ଚି ଯାଇଥାନ୍ତେ। କିନ୍ତୁ ଆଉ ତ ଉପାୟ ନାହିଁ। ପଛ ବସ୍ ଧରି ଫୁଲ ନଖରାରେ ଓହ୍ଲାଇ ପୁଣି ଆଉ କେତେ ଥର କୁଜି କୁଜି ଘରୋଇ ବସ୍ରେ ବସି ଗାଁ ପାଖ ବସ୍ ଷ୍ଟାଣ୍ଡରେ ପହଞ୍ଚିଲା ବେଳକୁ ବେଳ 11ଟା ହେଲାଣି। ଏକ ତ ବୈଶାଖ ମାସ ଖରା, ସକାଳ 8ଟା ବେଳକୁ ବି ବାହାରକୁ ଗୋଡ଼ କାଢ଼ି ହୁଏ ନା। ଏବେ ତ 11ଟା ବେଳକୁ ଚାରିଆଡ଼େ ନିଆଁ ଜଳୁଛି ଯେମିତି, ଖରାକୁ ଚାହିଁ ହେଉନି, ଆଖି ବୁଜି ହୋଇ ଆସୁଛି ତା ତେଜରେ। କାହା ତେଜରେ? ସୂର୍ଯ୍ୟଙ୍କ ତେଜରେ। ସୂର୍ଯ୍ୟଙ୍କୁ ଚାହିଁ ହୁଏ କିରେ? ଆଖି ପତା ପଡ଼ିଯାଏ। ପବନଟା ବି ନିଆଁ ପରି ତାତିଛି, ତାହେଲେ ପରିବେଶ ପୁରା ତାତି ଯାଇଛି। ଏତେବେଳେ ଆଉ ଗାଁକୁ ଯିବେ କି ନ ଯିବେ, ଏମିତି ଦୋ ଦୋ ପାଞ୍ଚ ହୋଇ ବସ୍ରୁ ଓହ୍ଲେଇ ନଟବର ବାବୁ ବସ୍ ଷ୍ଟାଣ୍ଡ ପାଖରେ ଥିବା ଚାକୁଣ୍ଡା ଗଛ ତଳରେ ଯେଉଁଟେ ପାନ ଜଳଖିଆ ଦୋକାନ ଅଛି, ସେ ଦୋକାନ କରିଥିବା ହରିଗୁଡ଼ିଆର ଚାଳିଆ ଆଡ଼କୁ ମୁହାଁଇଲେ। ବହୁତ ଖରା, ବସ୍ରୁ ଓହ୍ଲେଇ ପଡ଼ିଛନ୍ତି, ଥକା ହେଇଛି। ତେଣୁ ସେ କହୁଛନ୍ତି, ଟିକେ ଚାଳିଆରେ ଟିକେ ରେଷ୍ଟ ନେଇଯାଏ, ପାଣି ଗ୍ଲାସ୍ ପିଇବି କି କ'ଣ କରିବି କି ଜଳଖିଆ ଖାଇବେ। ତେଣୁ ଚାଲିଲେ। ସେଠି ଜଣେ ଥିଲେ ଗୁଡ଼ିଆ ଦୋକାନ, ହରି ଗୁଡ଼ିଆ, ତାଙ୍କ ସେଇ ଦୋକାନୀର ନାଁ ହରି, ତାଙ୍କର ପିଲାଦିନ ବି ଦୋକାନ କରିଥିଲା। ସେ ସେଠି ଗଲେ। ଝାଟି ମାଟି କାନ୍ଥ, ଉପର ତଳ ବରଡ଼ାର ଛପର ହେଇଛି, ଉପରେ ତାଳ ବରଡ଼ାର ଛପର ହୋଇଛି। କାନ୍ଥ ଝାଟି ମାଟିରେ କାନ୍ଥ ଦିଆହେଇଛି, ଉପରେ ତାଳ ବରଡ଼ାକୁ ସବୁ ଦିଆହେଇଛି। ଦର ଆଉଜା ହୋଇ ରହିଛି ତାଳ ବରଡ଼ାର ତାଟିଟି, କାହିଁକି ନା ଟିକେ ଦରଜା କରିଦେଇଛନ୍ତି, ସେ ରେଷ୍ଟ ନେଉଛନ୍ତି ଖରାବେଳେ। ଚାଳିଆ ଆଗରେ ଖୁଣ୍ଟ ଦୁଇଟା ପୋତି ତା ଉପରେ ଖଣ୍ଡିଏ ଦରଛଞ୍ଚା ପଟା ପିଟା ଦୁଇଟା ବେଞ୍ଚ ଦେଖିଥିବ। ଏପଟେ ଗୋଟେ ଖୁଣ୍ଟ ପୋତା ହେଇଥାଏ କାଠରେ, ଏପଟେ ଗୋଟେ ଖୁଣ୍ଟ ପୋତା ହେଇଥିବ, ତାପରେ ଗୋଟେ କାଠର ଯେଉଁ ପାଖ ଯେଉଁ ପଟା କଲାବେଳେ ଏ ପାଖରେ ଗୋଟେ ବାହାରିଯାଏ, ସେପଟେ ଗୋଟେ ବାହାରିଯାଏ, ସେଟା ରିଜେକ୍ଟ ହେଇଯାଏ। ସେଇଟାକୁ ଆଣିକି ପିଟି ଦେଇଥାନ୍ତି, ଗୋଲମୁଖୀ କଣ୍ଟା ବା କିରୋସିନି କଣ୍ଟା ବା ଯେଉଁ ପିରିକ କଣ୍ଟାରେ ପିଟି ଦେଇଥାନ୍ତି। ସେଇଠି ଲୋକମାନେ ବସନ୍ତି। ସେଟା ଆଉ ଉଠା ପକା ହୁଏ ନା, ସେଟା କନଷ୍ଟାଣ୍ଟ ଥାଏ। ଖରା ତାତିରେ ସେଇଟା ଗରମ ହୋଇଯାଇଛି। ସେଥିରେ ଟିକେ ହାତ ମାରି ଦେଉଁ ଦେଉଁ ଚାଉଁକିନି ଲାଗିଲା ହାତକୁ। ନଟବର ବାବୁ ଦରାଉଜା ତାଟି ଫାଙ୍କ ଦେଇ ଅନାଇଲେ ଭିତରକୁ।
କହିଲା, ଏଠି ତ ଆଉ ବସି ହେବନି, ଦେଖା ଭିତରକୁ ଯିବି। ଭିତରକୁ ଟିକେ ଚାହିଁଲେ, ହଠାତ୍ ପଶି ପାରୁନାହାନ୍ତି, କିଛି ଶୁଭୁନି ଶବ୍ଦ। ତାପରେ ଖଣ୍ଡିଏ ଦରଭଙ୍ଗା ନଡ଼ବଡ଼ ଟେବୁଲ, ଟେବୁଲଟା ନଡ଼ ନଡ଼ ହେଉଛି। ଦେଖିଥିବେ, ସ୍କୁଲ ମାନଙ୍କରେ ସବୁ ଥାଏ, ଟେବୁଲ ଟିକେ ହୁଗୁଳି ଯାଇଥାଏ, ତା କଣ୍ଟା ବାହାରି ଯାଇଥାଏ, ଖିଲ ବାହାରି ଯାଇଥାଏ, ଭଲ ହେଉଥାଏ। ଭଙ୍ଗା ନଡ଼ବଡ଼ ଟେବୁଲ, ତା ଚାରିପଟେ ସେମିତିକା ଦୁଇ ଚାରିଟା ଚେୟାର, କୋଉଟାର ହାତ ନାହିଁ। ସେ କଣକୁ ପଡ଼ିଛି ଖଣ୍ଡିଏ କାଠ ବେଞ୍ଚ। କାଠ ବେଞ୍ଚ ଖଣ୍ଡେ ଗୋଟେ କଣରେ ପଡ଼ିଛି। ଏ ପାଖରେ ଥାକ ହୋଇଥିବା କାଠର ଖଣ୍ଡିଏ ଆଲମାରି। ସେଇ ଥାକ ଉପରେ ସିଲଭର ଥାଳିଆ ଆଉ ବାଉଁଶ ପାଛିଆର ସକାଳୁ ହୋଇଥିବା ବାସି ବରା, ଗୁଲଗୁଲା, ପକୁଡ଼ି, ବୁନ୍ଦିଆ ମିଠେଇ ସଜା ହୋଇ ରହିଛି। ତଳକୁ ଗୋଟାଏ ଖୋଲା ମୁହଁ ଡେକ୍ଚି ଉପରେ ଚିନି ଶିରା ଭିତରେ ଭାସୁଛି ଚାରି ଛଅଟା ରସଗୋଲା। ଗାଁ ପାଖ ଦୋକାନ ନା। ସିଲଭର ଚଟୁ ଉପରେ ଚିନି ଶିରା ଲାଗି ଶୁଖି ଯାଇଥିବା ଜାଗାଟିରେ ଦଳ ଦଳ ମାଛି ଭଣ ଭଣ ହେଉଛନ୍ତି। ଖଣ୍ଡିଏ ଛିଣ୍ଡା ସପ ଉପରେ ନାଲି କରିଆ ଖଣ୍ଡେ ପିନ୍ଧି ହରିଗୁଡ଼ିଆ କ'ଣ କରିଛି ନା ଗୋଟିଏ କୋଣରେ ଗଡ଼ପଡ଼ ହେଉଛି, ଶୋଇଛି। ବାସନ ଧୁଆ ଟୋକାଟା ବେଞ୍ଚ ଉପରେ ଲମ୍ବ ପମ୍ବ ହୋଇ ପଡ଼ିଯାଇଛି, ମାନେ ଲମ୍ବା ହେଇକି ଶୋଇଯାଇଛି। ଯେ ବାସନ ଧୋଉଥିଲା, ଯେଉଁ ପିଲାଟା ରଖିଥିଲା, ସେ ଶୋଇଯାଇଛି। ନଟବାବୁ ଧୀର ଗଳାରେ ଡାକିଲେ, "ହରି, ଅଛୁ କିରେ?" ପରିଚିତ ଗଳାର ସ୍ୱର ଶୁଣି ହରିଗୁଡ଼ିଆ ମୁଣ୍ଡ ଟେକି ଚାହିଁଲା, ମୁଣ୍ଡ ଟେକିକି ଚାହୁଁଛି। ଆଉ ତାପରେ ଧଡ଼ପଡ଼ ହୋଇ ଉଠି ବସି ମୁଣ୍ଡ ଉପରେ ହାତ ଦୁଇଟା ଲଗେଇ କହିଲା, "ଆରେ ନଟ ଭାଇ, ଆରେ ନଟ ଭାଇ ଯେ, ଏ ଉଦୁ ଉଦିଆ ଖରାବେଳଟାରେ କେଉଁଠୁ ଆଇଲ ମ?" "ଏଇ 10ଟା ବସରେ।" ହରିଗୁଡ଼ିଆ ପାଟି ଶୁଣି ବାସନ ମଜା ଟୋକାଟା କେତେବେଳୁ ଛିଡ଼ା ହୋଇଗଲାଣି। ଭିତରକୁ ପଶି ଆସି ନଡ଼ବଡ଼ ଚେୟାରଟା ଉପରେ ବସି ପଡ଼ୁ ପଡ଼ୁ କହିଲେ, "ହଇରେ ଏ ଟୋକା, ମନ୍ଦାଏ ପାଣି ଦେଲୁ, ଶୋଷରେ ତଣ୍ଟି ଅଠା ଅଠା ହୋଇଗଲାଣି।" "ହଁ ପରା, ଆଉ କହନା, ସକାଳୁ ବସଟା ଫେଲ୍ ହେଲି, ବାଧ୍ୟ ହୋଇ ପଛ ବସଟାରେ ଆସିଲି।" "କାହିଁକି ସଞ୍ଜ ବସରେ ଆସିଲନି?" ଆଉ କ'ଣ ତର ଅଛି? କାଲି ସଞ୍ଜ ବେଳକୁ ତାର ପାଇଲି, ବୋଉର ଦେହ ଖରାପ, ରାତିରେ ତ ଆସିବା ପାଇଁ କିଛି ନାହିଁ, ତେଣୁ ବାଧ୍ୟ ହୋଇ ସକାଳୁ ଆଇଲି। "କ'ଣ ହୋଇଛି? କିଛି କ'ଣ ଜଣାଅଛି?" "ଖାଲି ତାର, ଶୀଘ୍ର ଆସ। ଏଇନେ ପୁଣି ଗାଁକୁ ଯିବ ଏତେ ଖରାଟାରେ? ନ ଯାଇ ଚାରା ନାହିଁ। ଫେର ଯଦି ଏଇ ଭିତରେ କ'ଣ ନାହିଁ କ'ଣ ହୋଇଯାଏ ଶେଷ ବେଳକୁ ଆଉ ଛି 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 ଛି, ଏ କାଳ କଥା ଆଉ ତୁଣ୍ଡରେ ଧର ନାହିଁ। ତୁ ତ ଜାଣୁ ହରି, ମନଟା କାଲି ସଞ୍ଜଠୁ ଏମିତି ପାପ ଛୁଉଁଛି, ରାତି ସାରା କାଲି ଶୋଇପାରିନି। ହଉ, ଏଥରେ ଉଠେ।" ଏହା କହି ସେ ଯିବାକୁ ଉଦ୍ୟତ ହେଇଛନ୍ତି। ଗାମୁଛାଟାକୁ ପାଣିରେ ଟିକେ ଭିଜେଇ ଦେଲା, ଖରାଦିନ ଦେଇକି ମୁଣ୍ଡ ଉପରେ ଥୋଇ ଛତା ଧରି ବାହାରି ପଡ଼ିଲେ ନଟବର ବାବୁ। ସଡ଼କ ତଳକୁ ଲମ୍ବିଛି ଅଙ୍କା ବଙ୍କା ହୋଇ ପାଦଚଲା ରାସ୍ତା। ବର୍ଷା ଦିନରେ ହିଡ଼ ଉପରେ ରାସ୍ତା ବଦଳରେ ଏଥର ବିଲ ମଝିରେ ରାସ୍ତା ହୋଇଛି। ଚାରିଆଡ଼ର ଆବୁଡ଼ା ଖାବୁଡ଼ା ଧାନ ଗଛର ଥୁଣ୍ଟା ବୁଦା ମଝିରେ ସେଇ ଟିକକ ବେଶ ଚିକ୍କଣ ପରିଷ୍କାର। ମଣିଷ ଚାଲି ଚାଲି ଧୂଳି ହୋଇଗଲାଣି ଠାଏ ଠାଏ। ଖରା ତେଜରେ ଚାରିଆଡ଼େ ଦାଉ ଦାଉ ଜଳୁଛି। ଦୂରକୁ ଚାହିଁ ହେଉନି। ଆଖିପତା ବୁଜି ଆସୁଛି ଖରା ତେଜରେ। ନିଆଁ ବର୍ଷୁଛି ଯେମିତି। ପବନଟା ଚୁଲି ମୁଣ୍ଡରେ ପବନ ପରି ତାତିଛି। ଦେହ ହାତ ପୋଡ଼ି ଯାଉଛି ଗରମରେ। ଏସବୁକୁ ଭ୍ରୂକ୍ଷେପ ନ କରି ନଟବର ବାବୁ ଛତା ମୁଣ୍ଡରେ ମୁଣ୍ଡେଇ ଓଦା ଗାମୁଛା ଥୋଇ ଚାଲିବାକୁ ଆରମ୍ଭ କଲେ ଏକ ଲୟରେ। ପହଞ୍ଚୁ ପହଞ୍ଚୁ ଯଦି ବେଶୀ ଡେରି ହୋଇଯାଏ, ତାହେଲେ ଅସୁବିଧା ହେଇଯିବ, ଏକଥା ଭାବି ସେ ଚାଲିଛନ୍ତି। ସେମିତି କିଛି ବେଶୀ ନ ହୋଇଥିଲେ ବୋଉ କେବେ ଟେଲିଗ୍ରାମ କରିନଥାନ୍ତା। ସେଇ ଯେ 5 ବର୍ଷ ଦିନରୁ ବାପା ମଲାଠାରୁ ସେ ବୋଉର ଏମିତି ଦେହ ଖରାପ କେବେ ଦେଖିନାହାନ୍ତି। ଦେଖିଥିଲେ ମଧ୍ୟ ବୁଝିପାରି ନାହାନ୍ତି। ଆଉ ହୋଇଥିଲେ ବି ବୋଉ ତାଙ୍କଠାରୁ ଲୁଚେଇ ରଖିଛି। କେତେ କଷ୍ଟରେ ମଣିଷ କରିଛି ସେ। ସବୁ ଦୁଃଖ, ଅଭାବ, ଦୈନ୍ୟ ସତ୍ତ୍ୱେ ସେ ତାଙ୍କରି ମୁହଁକୁ ଚାହିଁ ସିଧାସଳଖ ଛିଡ଼ା ହୋଇ ତାଙ୍କୁ ପାଠ ପଢ଼େଇଛି, ମଣିଷ କରିଛି, ବାହା କରେଇଛି। ନିଜର ସବୁ ସୁଖ ସୁବିଧାକୁ ଜଳାଞ୍ଜଳି ଦେଇ କେବଳ ତାଙ୍କରି ପାଇଁ ସେ ନିଜ ଜୀବନକୁ ଏକାବେଳକେ ଉତ୍ସର୍ଗ କରିଦେଇଛି। କେବେ ହେଲେ ତାଙ୍କୁ କିଛି ମାଗି ନାହିଁ, କେବଳ ଦେଇଯାଇଛି। ସାମାନ୍ୟ ଚାକିରି, ସେଥିରେ ଚାରି ପାଞ୍ଚଟା ପିଲା, ଦରମା ଯାହା ଆଣନ୍ତି ସେତିକିରେ ସଂସାର ଚଳିବା କଷ୍ଟ। ସେଥିପାଇଁ ତାଙ୍କ ପାଖରେ ରଖିବାକୁ ଯେତେ କହିଲେ ବି ସେ କେବେ ଭୁବନେଶ୍ୱର ନ ରହି ଗାଁକୁ ପଳେଇ ଆସିଛି। ଭାଗ ଚାଷ ଜମିରୁ ଧାନ ଆଦାୟ କରି ଚାଉଳ କରି ତାଙ୍କ ପାଖକୁ ପଠାଉଛି, ପିଲାମାନେ ସୁଖରେ ରହିବେ ବୋଲି। ଆଜି ମୁଗ ଦୁଇଟା, କାଲି ବିରି, ପରଦିନ ବଡ଼ି, ନଡ଼ିଆ, ଚିନାବାଦାମ ସବୁ ଗୋଟି ଗୋଟି କରି ସଜେଇ ସଜେଇ ନିଜ ଯାଇ ଦେଇ ଆସୁଛି। ଆଉ ସେ ତା ପାଇଁ କ'ଣ କରିଛନ୍ତି? କିଛି ନାହିଁ। କେବଳ ନିଜ ସ୍ତ୍ରୀ ପିଲା ଝିଲାଙ୍କ ପାଇଁ ସବୁ କିଛି କରିଛନ୍ତି। ଆଶ୍ଚର୍ଯ୍ୟ, ମଣିଷ ଜାତିଟା ଏମିତି ଅକୃତଜ୍ଞ। ପଛକୁ ଫେରି ଚାହେଁ ନା, ଖାଲି ଆଗକୁ ଦେଖେ, ଖାଲି ମଣିଷ କାହିଁକି, ସବୁ ପଶୁପକ୍ଷୀ, ଗଛଲତା, ପ୍ରାଣୀ ଜଗତର ନିୟମ ଏଇଟା, ପ୍ରାକୃତିକ ନିୟମ। ସୃଷ୍ଟି ଲୀଳା ଅକ୍ଷୁଣ୍ଣ ରଖିବାକୁ ଗଛ ଯଦି ତାର ପୁରୁଣା ପତ୍ର ଗୁଡ଼ାକୁ ସବୁବେଳେ ନିଜର ଭାବି ରଖିବାକୁ ଚାହେଁ, ତେବେ ସେ କିପରି ସୃଷ୍ଟି କରିବ ନୂତନ ପତ୍ର, ନୂତନ ଫୁଲ, ନୂତନ ଫଳକୁ? ଅକୃତଜ୍ଞ ହେବା ବୋଧହୁଏ ସେଇଥିପାଇଁ ଏତେ ସ୍ୱାଭାବିକ। ପିଲାଙ୍କ ପାଇଁ ସେ ନିଜେ ବା କ'ଣ ନ କରିଛନ୍ତି? ନିଜେ ଭଲ କରି ଖଣ୍ଡେ ଗଣ୍ଡେ ନ ଖାଇ ନ ପିନ୍ଧି ପିଲାଏ କେମିତି ଭଲ ଖାଇବେ, ଭଲ ପିନ୍ଧିବେ, ଭଲ ପାଠ ପଢ଼ିବେ, ସେଥିପାଇଁ ଅନବରତ ଖଟି ଚାଲିଛନ୍ତି। ସକାଳୁଠାରୁ ରାତି ପର୍ଯ୍ୟନ୍ତ କେବଳ ସେଇ ଚିନ୍ତା। ନିଜେ ଯେମିତି କଷ୍ଟ ସହି ପାଠ ପଢ଼ିଥିଲେ, ସବୁ ଅସୁବିଧା ସହ୍ୟ କରିଥିଲେ, ସବୁବେଳେ ମନର ଭାବନା ହୋଇଛି ମୋ ପିଲାଏ ଯେମିତି ସେମିତି କଷ୍ଟ ନ ପାଆନ୍ତି, ସେତିକି ଅସୁବିଧା ଭୋଗ ନ କରନ୍ତି, ତାଙ୍କ ମନରେ ଗରିବ ବୋଲି ଯେମିତି ହୀନମାନ୍ୟତା ନ ରହୁ, ସେଥିପାଇଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି ଆସିଛନ୍ତି। କିନ୍ତୁ ଫଳ କ'ଣ ହୋଇଛି? ତେଣୁ ଏହି ଆଜି ଆମର ପ୍ରଥମ ଭାଗରେ ଆମେ ଏତିକି ଜାଣିଲେ। ଏହାପରେ ଆମେ ଦ୍ୱିତୀୟ ଭାଗରେ ଅବଶିଷ୍ଟ ଅଧ୍ୟାୟକୁ ଯିବା। ତାପରେ ଆମେ ଆକଳନ ପାଇଁ ମୁଁ ଯଦି ପଚାରିବି, ନଟବର ବାବୁ କେଉଁ ଦୋକାନରେ ବସିଥିଲେ? ବସ୍ରୁ ଓହ୍ଲାଇ କେଉଁ ଦୋକାନରୁ ବସିଲେ? ଆମେ କହିପାରିବା ହରିଗୁଡ଼ିଆ ଦୋକାନରେ। ତେଣୁ ଏଇ ଗଳ୍ପଟିର ଗାଳ୍ପିକ କିଏ? ରବି ପଟ୍ଟନାୟକ। ତେଣୁ ଏଇଭଳି ଆମେ ଅନେକ ପ୍ରଶ୍ନ ଅଛି, ତେଣୁ ତୁମେମାନେ ଏହା ଦେହରୁ ମନେ ରଖିବ। ତାପରେ ଆମେ ପରବର୍ତ୍ତୀ ଅଧ୍ୟାୟରେ ଦ୍ୱିତୀୟ ଭାଗରେ ପୁଣି ଆମେ ଅବଶିଷ୍ଟ ଅଂଶକୁ ଜାଣିବା। ଧନ୍ୟବାଦ। ଯଦି ଆମ ପଣ୍ଡା କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିନେବେ। ଧନ୍ୟବାଦ।